ଭାଇମାନେ, ଗୋଟେ କଥା କହିବି, କଥାଟି ଶୁଣିବେ, କାର୍ଯ୍ୟରେ ଲାଗିବ। ଭାଇମାନେ, ଦେଖିବେ ଆଜିକା ଦୁନିଆରେ ବହୁତ ଲୋକ ଅଛନ୍ତି, କିଛି କାମ କରୁଥିବେ, ଅଧା ଖଣ୍ଡିଆ କରିଦେଇଥିବେ, ଅଧା ଖଣ୍ଡିଆ କରି ଆଉ ଗୋଟେ କାମରେ ହାତ ଲଗେଇ ଦେଇଥିବେ। ଦେଖିବେ, ନିଶ୍ଚିତ ଆପଣଙ୍କ ନଜରରେ ପଡ଼ିବ, ଗୋଟେ କାମ କରୁ କରୁ ଆଉ ଗୋଟେ କାମରେ ହାତ ଲଗେଇ ଦେଇଥିବେ, ଆଉ ଗୋଟେ କାମ କରୁ କରୁ ସେ କାମ କମ୍ପ୍ଲିଟ୍ କରିନଥିବେ, ଆଉ ଗୋଟେ କାମରେ ହାତ ଲଗେଇ ଦେଇଥିବେ। କାହିଁକି କହିଲେ କହିପାରିବେ କାହିଁକି? ତାର କାରଣ ହେଉଛି ସେ ଲୋକ ଜଣକ ଡିସାଇଡ୍ ନେଇପାରୁନାହାନ୍ତି ଯେ କେମିତି କରିବେ ବୋଲି। ଲୋକମାନେ ଆସିକି ତାଙ୍କ ପାଖରେ ସଜେସନ୍ ଦେଇଦିଅନ୍ତି, ଏ କାମଟି ହେବନି, ଏ କାମରେ ତ ସକ୍ସେସ୍ ହେଇପାରିବନି, ଏମିତି ସେମିତି। ସେ ଲୋକଟିର ମୁଡ୍ଟା ଭାଙ୍ଗିଯାଏ, ପରିବର୍ତ୍ତନ ହେଇଯାଏ ତା ମନ। ଦେଖିବେ, ପ୍ରତ୍ୟେକଟି ଲୋକ ନିଜସ୍ୱ ଅଛି, ଜ୍ଞାନ ଅଛି, ବୁଦ୍ଧି ଅଛି, ବିବେକ ଅଛି, ଫିର୍ ବି ଅନ୍ୟ ଜଣଙ୍କ କଥାରେ ଚାଲିଛି। ବହୁତ ଲୋକ ଅଛନ୍ତି ଏମିତି, ଦେଖିବେ। ଆଚ୍ଛା, ଜାଣିଛନ୍ତି ଆପଣ, ଗୋଟେ କଥା କହିବି, ଶୁଣିବେ ଟିକେ ଧ୍ୟାନ ସେ। କୁକୁର ଯେତେବେଳେ ରୋଡ ଉପରେ ଆପଣ ଯାଉଥିବେ, ଦେଖିବେ ଅନେକ ଜାଗା ଦେଖିବାକୁ ମିଳିଥାଏ, କୁକୁର ଗାଡି ଆକ୍ସିଡେଣ୍ଟରେ ମରିଯାଇଥାଏ। ବହୁତ ଜାଗା ଦେଖିଥିବେ, ଗାଡି ଚଢି ଯାଇଥାଏ, କୁକୁରଟି ମରିଯାଇଥାଏ। ଆଚ୍ଛା, କହିପାରିବେ କୁକୁରଟି କାହିଁକି ମରିଯାଇଛି? କାହିଁକି କହିଲେ? ଆପଣ ଭାବୁଛନ୍ତି ଗାଡି ସ୍ପିଡ ଯାଉଥିଲା, କୁକୁରକୁ ମାରିଦେଇଛି। ନା, ସେ କଥା ନୁହେଁ, ବିଲକୁଲ ନୁହେଁ ସେ କଥା। କାହିଁକି ନା ସେ କୁକୁରଟି ଡିସାଇଡ୍ କରିପାରିଲାନି ଯେ କୋଉ ପଟେ ଯିବ, ତେଣୁକରି ତା ବୁଦ୍ଧି ବଣା ହେଇଗଲା, ସେ ମାଇଣ୍ଡ ସେଟଅପ୍ କରିପାରିଲାନି, ତାପରେ ଗାଡ଼ି ଚଢ଼ିଗଲା। ସେମିତି ଆପଣମାନେ ଦେଖିଥିବେ, ବହୁତ ଲୋକମାନେ ଅଛନ୍ତି, କାମ କରୁଥିବେ, ଯୋଉ କାମ କରୁ କରୁ ଅନ୍ୟ କାମଟେ କରିଦଉଥିବେ। ସେ ଡିସାଇଡ୍ କରିପାରନ୍ତିନି କି କ'ଣ କରିବେ ସେ ନିଜେ, ତେଣୁ ପଛରେ ରହିଯାଆନ୍ତି। ଯୋଉ ଲୋକ ଡିସାଇଡ୍ କରିଦେଇଛି ନା, ଯୋଉ ଲୋକ ଡିସାଇଡ୍ କରିନେଇଛି ମୁଁ ଏଇଟା କରିବି, ସେ ସକ୍ସେସ୍ ହେଇଛି। ଯୋଉ ଲୋକ ଡିସାଇଡ୍ କରିନେଇଛି ମୁଁ ଏଇଟା କରିବି ବୋଲି, ସେ ସକ୍ସେସ୍ ହେଇଯାଇଛି। ଯୋଉ ଲୋକ ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ହେଇଗଲା ନା, ସେ ଠିକ କୁକୁର ଟାଇପରେ। ଏମିତି କୁକୁର ତ ମରିଗଲା, ଇଏ କିନ୍ତୁ ନଷ୍ଟ ହେଇଯିବ, କିଛି କରିପାରିବନି। କୁକୁର ଉପରେ ଗାଡ଼ି ଚଢ଼ିଗଲା, ମରିଗଲା। ଠିକ ସେମିତି ଲୋକ ଜଣେ ଡିସାଇଡ୍ ନ କରିପାରିଲେ ଏମିତି ହଇରାଣ ହେଇଯିବ। ଭାଇମାନେ, କଥାଟି ବିଚାର କରିବେ, ଠିକ ଭୁଲ ହିସାବ କରି ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ରହିଲି, ଜୟ ଶ୍ରୀକୃଷ୍ଣ।